ନମସ୍କାର।
ନମସ୍କାର ସାର୍।
ଆଜି ଆମେ ଗୋଟେ ବହୁତ ବଢିଆ ପାଠ ଆଲୋଚନା କରିବା। ଦେଖ, ଚିତ୍ର ଦେଖିବ ଆଉ କହିବ। ଏଇଟା କ'ଣ?
ପୋଲିସ ଥାନା।
ପୋଲିସ ଥାନା, ନାଇଁ କି? ଥାନା ବା ପୋଲିସ ଷ୍ଟେସନ। ଏଇଟା କ'ଣ?
ହସ୍ପିଟାଲ।
ହସ୍ପିଟାଲ, ନାଇଁ? ବା ଆମେ ତାକୁ ଡାକ୍ତରଖାନା ବୋଲି କହୁ। ଏଇଟା କ'ଣ?
Post office.
Post office ବା ଡାକଘର। କ'ଣ?
ଡାକଘର।
ଏଇଟା କ'ଣ କହିଲ?
ଜାଣିନି ସାର୍।
ଏଇଟା ହଉଛି bank, State Bank of India ବା SBI କହନ୍ତି। ହେଲା କ'ଣ?
State Bank of India.
ଏଥିମଧ୍ୟରୁ ତୁମ ଘର ପାଖରେ କେଉଁ କେଉଁ ଗୁଡ଼ିକ ଅଛି କହିବ। ଏଇଟା ତମ ଘର ପାଖରେ ଅଛି?
ନାହିଁ ସାର୍।
ଏଇଟା କ'ଣ କହନ୍ତି?
ଜାଣିନି ସାର୍।
ଏଇଟା ମସଜିଦ କହନ୍ତି। ଏଇଟା ଅଛି ତମ ଘର ପାଖରେ?
ହଁ ସାର୍, ଅଛି।
ଅଛି ନାଇଁ? ଏଇଟା?
ହଁ, ଅଛି ସାର୍।
ଏଇଟା କ'ଣ କହିଲ?
ଜାଣିନି ସାର୍।
ଏଇଟା ହଉଛି ଗୋଟେ ଚର୍ଚ୍ଚ, ଖ୍ରୀଷ୍ଟିଆନ ଲୋକମାନଙ୍କର ଏ ଧର୍ମପୀଠ। ହେଲା। ଏଇଟା କ'ଣ କିରେ?
ଏଟାକୁ ତ ମୁଁ ଡେଲି ଯାଏ ସାର୍।
ଆଚ୍ଛା, କ'ଣ ଏଇଟା?
ଖେଳ ପଡ଼ିଆ।
ଆଉ?
ସ୍କୁଲ।
ହଁ, ତୁମକୁ ଆଗେ ଖେଳ ପଡ଼ିଆ ଦେଖାଗଲା, ତାପରେ ସ୍କୁଲ ଦେଖାଗଲା। ଏଇଟା କ'ଣ?
ମନ୍ଦିର।
ମନ୍ଦିର। ଏଇଟା ତମ ଘର ପାଖରେ ଅଛି?
ହଁ ସାର୍।
ତାହେଲେ ତମ ଘର ପାଖରେ କିଛି ଅଛି, ଆଉ କିଛି ନାହିଁ। ଏବେ ଦେଖିବା, ଏଇ ଯୋଉ ଡାକଘର ଦେଖୁଛ, ଏ ଡାକଘରେ ବା ପୋଷ୍ଟ ଅଫିସରେ କି କି କାମ ହୁଏ କହିଲ?
ଚିଠି ଦିଆ ହୁଏ, ଚିଠି ଆସେ, ଆଉ ମୁଁ ଜାଣିନି।
ସେଠାରେ ଟଙ୍କା ବି ରଖାଯାଏ, ଟେଲିଗ୍ରାମ ଆସେ, କୌଣସି ବିଶେଷ ଖବର ହେଲେ ଶୀଘ୍ର ପହଞ୍ଚେ, ଆଉ ଲୋକମାନେ ସେଇଠୁ ଟଙ୍କା ଧାର ଆଣନ୍ତି, ତାପରେ ସୁଧ ସହିତ ପୁଣି ଫେରେଇ ଦିଅନ୍ତି। ଦେଖିବା, ତୁମେ ଯାହା କହିଲ, ମୁଁ ଯାହା କହିଲି, ଆଉ କ'ଣ କ'ଣ ଅଛି। ଏଠି ଟଙ୍କା ପଠାଯାଏ, ଚିଠି ପଠାଯାଏ, ଟେଲିଗ୍ରାମ ପଠାଯାଏ, ଟଙ୍କା ରଖାଯାଏ, ଋଣ ବି ନିଅନ୍ତି, ଯୋଉଟା କହିଲି ଧାର ନିଅନ୍ତି ଆଉ ତାପରେ ସୁଝି ଦିଅନ୍ତି। ପୋଷ୍ଟ ଅଫିସରେ କ'ଣ ମିଳେ କହିଲ? କ'ଣ ଜାଣିଛ ତମେ ଦେଖିବା।
ଚିଠି ଆଉ ଟଙ୍କା।
ଶୁଣ, ଏଠି ପୋଷ୍ଟ କାର୍ଡ ମିଳେ ଚିଠି ଲେଖିବା ପାଇଁ। ହେଲା, ଏଇ ଦେଖ, ଏଇଟା ହେଲା ପୋଷ୍ଟ କାର୍ଡ। ଏଇଟା କ'ଣ କହିଲ?
ଗାନ୍ଧିଜୀଙ୍କ ଫଟୋ।
ନାଇଁ, ଏଇଟା ହେଲା ଆନ୍ତର୍ଜାତୀୟ ପତ୍ର। କ'ଣ କହନ୍ତି?
ଆନ୍ତର୍ଜାତୀୟ ପତ୍ର।
ବା କେତେ ଜଣ ତାକୁ ଇନଲ୍ୟାଣ୍ଡ ଲେଟର ବୋଲି କହନ୍ତି। ଏଇଥିରେ ମଧ୍ୟ ଚିଠି ଲେଖାଯାଏ। ଦୂରରେ ଯୋଉମାନେ ଥାଆନ୍ତି ସେମାନଙ୍କୁ ଚିଠି ପଠାଯାଏ। ଏଇଟା କ'ଣ?
ଜାଣିନି ସାର୍।
ଏଇଟା ହେଲା ଖାମ। ଏଇଥିରେ ମଧ୍ୟ ଚିଠି ଲେଖିକିରି ତା ଭିତରେ ପୂରେଇକିରି ପଠାଯାଏ। ଏଇଟା କ'ଣ କହିଲ ଦେଖିବା?
ଚିଠି।
ଚିଠି। ଏଟା ବି ଗୋଟେ ପ୍ରକାର ଖାମ। ହେଲା। ଏଇଟା କ'ଣ ଜାଣିଛ?
ଜାଣିନି ସାର୍।
ଏଇଟାକୁ ମନି ଅର୍ଡର ଫର୍ମ କହନ୍ତି। କ'ଣ କହନ୍ତି? କୁହ।
Money order form.
Money order form. ଏଇଥିରେ ଆମେ ଫର୍ମ ପୂରଣ କରି ଦୂର ଜାଗାକୁ ଟଙ୍କା ପଠେଇ ପାରିବା। ହେଲା।
ହଁ ସାର୍।
ଏଇଠି କ'ଣ ଦେଖୁଛ?
ଏଟା ଗୋଟେ ହାଟ, ଏଠି ବହୁତ ପରିବା ଅଛି।
ଆଉ କ'ଣ ବିକ୍ରି ହଉଛି?
ଏଠି ପାନ ପତର, କଲରା ଆଉ କାଙ୍କଡ଼, ସୁଜୁନା ଛୁଇଁ, ବାଇଗଣ, ବିଲାତି, ଲଙ୍କା, ଭେଣ୍ଡି ଆଉ ବଡ଼ ବଡ଼ ଚଲା ଝୁଡ଼ି ବିକ୍ରି ହଉଛି।
ଝୁଡ଼ି ବି ବିକ୍ରି ହଉଛି ନାଇଁ? ହାଟରେ ସବୁ ପ୍ରକାର ଜିନିଷ ମିଳେ, ବୁଝିଲ?
ଆଚ୍ଛା, ତମ ଘର ପାଖରେ ଯୋଉ ହାଟ ବସେ, ସପ୍ତାହକୁ କେତେ ଥର ବସେ?
ଦୁଇଥର।
କୋଉ କୋଉ ବାର ବସେ କିରେ?
ଗୁରୁବାର ଓ ରବିବାର।
ଆଚ୍ଛା, କିଛି ଜାଗାରେ ସପ୍ତାହକୁ ଥରେ ମଧ୍ୟ ହାଟ ବସେ। ସେ ଅଞ୍ଚଳର ଲୋକମାନେ ହାଟକୁ ଯାଇ ତାଙ୍କର ସବୁ ଦରକାରୀ ଜିନିଷପତ୍ର କିଣନ୍ତି। ସଉଦା ବି କିଣନ୍ତି, ପରିବା ବି କିଣନ୍ତି, ଲୁଗାପଟା ବି କିଣନ୍ତି। କେବେ ତୁମେ ହାଟକୁ ଯାଇଛ? ସେଠି କଣ ହୁଏ?
ସେଠି ଜିନିଷ ବିକ୍ରି ହୁଏ ଆଉ
କିଣା ହୁଏନି?
ହଁ, କିଣା ବି ହୁଏ।
କିଣା ବି ହୁଏ, ବିକ୍ରି ବି ହୁଏ। ଲୋକମାନେ ବିଭିନ୍ନ ଜିନିଷ କିଣନ୍ତି। ମତେ କହିଲ, ଏ ଭିତରେ ତମେ ହାଟରୁ କଣ କଣ ସବୁ କିଣିଛ?
ମାଛ, ଅଣ୍ଡା, ଆଳୁ, ପିଆଜ ଆଉ ବିଲାତି।
ବିଲାତି। ଆଚ୍ଛା, ତମେ ଏକା ଯାଇ ହାଟରୁ ଜିନିଷ କିଣିପାରିବ?
ହଁ ସାର୍।
କିଣିଦବ?
ହଁ ସାର୍।
ଆଚ୍ଛା, ତମକୁ ଯଦି ଟଙ୍କା ଦିଆଯାଏ, ତମେ ପ୍ରଥମେ କଣ କିଣିବ?
ପରିବା।
ପରିବା କାହିଁକି କିଣିବ?
ସେ ଆମକୁ ସୁସ୍ଥ ରଖେ।
ଆଚ୍ଛା, ସବୁଦିନ ଆମେ ପରିବା ଖାଉଛୁ ନାଇଁ? ଦେଖ, ଏଇ ହାଟ ବିଷୟରେ ଆହୁରି ବହୁତ କଥା ଅଛି। ଆଗାମୀ ଅଧିବେଶନରେ ଆମେ ଆହୁରି ଜିନିଷ ସବୁ ଜାଣିବା। ଆଜି ପାଇଁ ଏଇଠି ରହୁଛି। ନମସ୍କାର।
ନମସ୍କାର ସାର୍।